ଗୋଟେ ଝିଅ ତା ବୟଫ୍ରେଣ୍ଡ ପାଖକୁ ଆସିକି ପଚାରିବ, ତମେ ସବୁବେଳେ କହୁଛ ତମ ଭଲ ପାଇବା ବହୁତ ୟୁନିକ୍, ଅନ୍ୟ ପୁଅମାନଙ୍କ ଭଲ ପାଇବା ଆଉ ତମ ଭଲ ପାଇବା ଭିତରେ କ'ଣ ଫରକ ଅଛି କି? ତ ତା ବୟଫ୍ରେଣ୍ଡ କହିବ, ସମସ୍ତେ ତାଙ୍କ ପାର୍ଟନର ମାନଙ୍କୁ ସେତିକି ପର୍ଯ୍ୟନ୍ତ ଭଲ ପାଉଥାନ୍ତି ଯେପର୍ଯ୍ୟନ୍ତ ତାଙ୍କ ପାର୍ଟନର ବି ତାଙ୍କୁ ଭଲ ପାଉଥାଏ। ସମସ୍ତେ ତାଙ୍କ ସହିତ ସେତିକି ଟାଇମ୍ ପର୍ଯ୍ୟନ୍ତ କଥା ହୁଅନ୍ତି ଯେପର୍ଯ୍ୟନ୍ତ ସାମ୍ନା ବାଲା ବି ତାଙ୍କ ସହିତ କଥା ହଉଥାଏ। ସମସ୍ତେ ନିଜ ପାର୍ଟନରକୁ ପାଇବା ପାଇଁ ଚାହାନ୍ତି, ନ ପାଇଲେ ଭଲ ପାଇବା ଖତମ। ବଟ୍ ମୋର ସେମିତି କିଛି ନାହିଁ। ତୁ ମୋତେ ଭଲ ପାଇଲେ ମୁଁ ତୋତେ ଭଲ ପାଇବି, ତୁ ମୋତେ ଭଲ ନ ପାଇଲେ ବି ମୁଁ ତୋତେ ଭଲ ପାଇବି। ତୁ ମୋ ସହିତ କଥା ହେଲେ ମୁଁ ତୋତେ ଭଲ ପାଇବି, କଥା ନ ହେଲେ ବି ଭଲ ପାଇବି। ତୋତେ ପାଇଗଲେ ଭଲ ପାଇବି, ତୋତେ ନ ପାଇଲେ ବି ଭଲ ପାଇବି। ସମସ୍ତଙ୍କର ସ୍ୱାର୍ଥ ସରିଗଲେ ଭଲ ପାଇବା ସରିଯାଏ। ମୋର ତୋ ପାଖରେ କିଛି ସ୍ୱାର୍ଥ ହିଁ ନାହିଁ, ସେଥିପାଇଁ ମୋ ଭଲ ପାଇବା ସରିବାର ବି ଚାନ୍ସ ନାହିଁ। ସମସ୍ତେ ଚାହାନ୍ତି ନିଜ ପାର୍ଟନରର ମନ ଭିତରେ ରହିବା ପାଇଁ, ବଟ୍ ମୁଁ ତୋ ମନରେ ରହିବା ପାଇଁ ଚାହୁଁନି, ଓଲଟି ତତେ ମୋ ମନ ଭିତରେ ରଖିଛି। କ'ଣ ପାଇଁ ଜାଣିଛୁ? ମୁଁ ଯଦି ତୋ ମନ ଭିତରେ ରହିବି, ତାହେଲେ ହୁଏତ ଫ୍ୟୁଚରରେ ତୁ ତୋ ମନ ଭିତରୁ ମୋତେ କାଢ଼ିକି ଫୋପାଡ଼ି ପାରୁ। କିନ୍ତୁ ତତେ ଏଥିପାଇଁ ମନ ଭିତରେ ରଖିଛି କାହିଁକି ନା ଫ୍ୟୁଚରରେ ତୁ ନିଜେ ଚାହିଁଲେ ବି ମୋ ମନ ଭିତରୁ ତୋ ନିଜକୁ ବାହାର କରିପାରିବୁ।
मैंने तेरा नाम दिल रख।